ମାନେ ବର୍ତ୍ତମାନ ବସିକି ଦେଖୁଛନ୍ତି ତ ଭାଇ।
ମାମୁଁ କରେଇକି ଶୋଇଛି, ମାଇଁ ମାନେ ଆଣ୍ଠେଇକି ବସିଛନ୍ତି। ମାମୁଁକୁ ଖାଇଲା ପାଗଳ ମାଇଁ ମତେ ଫେରିଗଲା।
ଫାଇନାଲି ତ ଆପଣମାନେ ସନ୍ଧ୍ୟାବେଳେ ଆମର ଦଣ୍ଡ ଠାକୁରଙ୍କର ପୂଜା ଦେଖିଲେ, ତ ଗାଁରେ ଯେଉଁ ଆମର ଝୁଣା ମାଡ଼ ବି ଦେଖିଲେ। ତ କିଭଳି ଭାବେ ଗାଁରେ ଦଣ୍ଡ ଠାକୁରଙ୍କର ପୂଜା ହେଲା ଏବଂ ସମସ୍ତେ ଝୁଣା ମାଡ଼ ନେଲେ। ତ ଭାଇରେ, ସନ୍ଧ୍ୟା ହେଇସାରିଲାଣି, ମାନେ ରାତି ହେଇସାରିଲାଣି। ତ ଆମର ଦଣ୍ଡ ଯେଉଁ ଦଣ୍ଡ ଯାତ୍ରା ବର୍ତ୍ତମାନ ଗାଁରେ ଚାଲିଛି, ତ ଦେଖିପାରୁଥିବେ ଭାଇ, ପଛପଟେ ଯେଉଁ ଲାଇଟ୍ ଜଳୁଛି, ଦଣ୍ଡ ଯାତ୍ରା ବର୍ତ୍ତମାନ ଚାଲିଛି ଗାଁରେ। ତ ଆମେ ବି ବର୍ତ୍ତମାନ ଦଣ୍ଡଯାତ୍ରା ଦେଖିବୁ ବସିକି। ଭାଇରେ, 3 ବର୍ଷ ପରେ ଦଣ୍ଡଯାତ୍ରା ହେଉଛି, ତ ଆଉ 3 ବର୍ଷ ଭିତରେ ଆମେ କେଉଁଠି ବି ଆଜି ପର୍ଯ୍ୟନ୍ତ ଦଣ୍ଡଯାତ୍ରା ଦେଖିନୁ। ତ ଚାଲନ୍ତୁ ଯିବା, ତ ଗାଁରେ କେତେ ମାତ୍ରାରେ ଲୋକ ହେଇନ୍ତି ତ ଦେଖିବା। ଭାଇରେ, ଏପଟେ ଦେଖିପାରୁଥିବେ, ଭାଇରେ ଦେଖିପାରୁଥିବେ, ସେପଟେ ଆମର ଦଣ୍ଡଯାତ୍ରା ଚାଲିଛି, ତ ଏପଟେ ଆମର ଫ୍ରି ଫାୟାର ଗ୍ୟାଙ୍ଗ ଚାଲିଛି, ଫ୍ରି ଫାୟାର ପୁରା ମ୍ୟାଚ୍ ଦମଦାର ଉପରେ। ୟାକୁ ଦେଖିପାରୁଥିବେ, ତ ଏପଟେ ୟାଙ୍କୁ ଦେଖିପାରୁଥିବେ ସମସ୍ତିକି। ତ ପୁରା ଫ୍ରି ଫାୟାର ମ୍ୟାଚ୍ ପକେଇ ଦିଅନ୍ତି ଦମଦାର ଉପରେ। ତ ଏମାନଙ୍କୁ ତ ଦେଖିଲେ, ତ ଚାଲନ୍ତୁ ବର୍ତ୍ତମାନ ଯିବା ଦଣ୍ଡଯାତ୍ରା ଦେଖିବା, ତ କେତେ ମାତ୍ରାରେ ଲୋକ ହେଇନ୍ତି। ତ ଏପଟେ ଆମର ପେଣ୍ଟିଂ ରୁମ୍, ତ ୟାରି ଭିତରେ ସମସ୍ତେ ପେଣ୍ଟିଂ ହୁଅନ୍ତି। ତ ୟାରି ଭିତରେ ପେଣ୍ଟିଂ ହୁଅନ୍ତି। ଆମର ସେଠି ଯାତ୍ରା ପଡ଼ି ଚାଲିଛି।
ଦେବୀ ସେମାନଙ୍କର ଅଭିଳାଷ ପୂର୍ଣ୍ଣ କରିବା ଲାଗି ମୁଁ ଏ କାଣ୍ଡକାନନରେ ଅବତୀର୍ଣ୍ଣ ହୋଇଛି। ପ୍ରଭୁ, ମୀନ ମାସର 17 ଦିନ ଠାରୁ 13 ଦିନ ହୁଏ ଆମ୍ଭ ଦଣ୍ଡକାଳୀ ବ୍ରତ। ବାର ଭକତ ମେରୁ ଓଷା ବ୍ରତ ଶୁଣାଇଲା ଶ୍ରୀମୁଖରୁ ତବ କୃତାର୍ଥ କରନ୍ତୁ ଏହି ନାରୀ ଜନ୍ମ ମୋର। ପ୍ରାଣନାଥ ଘେନ ମୋର ମିନତି, ପ୍ରାଣନାଥ ଘେନ ମୋର ମିନତି, ପ୍ରାଣନାଥ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବସି ବର୍ତ୍ତମାନ ଦଣ୍ଡଯାତ୍ରା ଦେଖୁଛୁ। ତ ଦେଖିପାରୁଥିବେ ଭାଇରେ କେତେ ଲୋକ। ତ ଆମ ଗାଁର ସବୁ ଲୋକମାନେ ବର୍ତ୍ତମାନ ବସିକି ଦେଖୁଛନ୍ତି। ତ ଭାଇ ପଛପଟେ ଦେଖିପାରୁଥିବେ ଭାଇ, ଲୋକ ପୁରା ଫୁଲ, ସମସ୍ତେ ଗାଁଟା ବସିଛନ୍ତି। ତ ଆଗପଟେ ଆପଣମାନେ ଦେଖନ୍ତୁ,
ଆରେ ସେ କଣ କଥା ମୁଁ କହୁନି, ସ୍ୱାମୀ ସ୍ତ୍ରୀ ବାଡ଼ିଆ ହେଇଛି ତ ତୋ ମୁଣ୍ଡ ଗରମ, ତା ମୁଣ୍ଡ ଗରମ।
ତ ଗାଁର ସମସ୍ତ ଲୋକମାନେ ବର୍ତ୍ତମାନ ବସିକି ଦଣ୍ଡଯାତ୍ରା ଦେଖୁଛନ୍ତି। ତ ଭାଇରେ ଆମେ ବି ବସିଛୁ, ତ ଦେଖିପାରୁଥିବେ ତଳେ ବସିକି ରହିଛୁ।
ଆରେ ତୋର ତୁ ନେଟରେ ବୁଲୁଛୁ।
ତ ଭାଇକି ଦେଖିପାରୁଥିବେ, ଭାଇ ଆକ୍ଟିଂ କରୁଛନ୍ତି କିଭଳି ଭାବେ।
ହଁ, ଠିକ ଅଛି, ତୁମେ ଗୁରୁ ଗୁରୁ କହୁଛ।
ଆମେ ଗୁରୁ ଗୁରୁ କହୁଛୁ, ଆମେ ଚଢ଼େ ଗୁରୁ ଚଢ଼େ।
ତୁମେ କେଉଁ ଗୁରୁ? ଆଚ୍ଛା, ଚଢ଼ିଆ ଗୁରୁ, ତୁମେ ଆଡ଼େ କୁଆଡ଼େ ଆସିଲ?
ମାଣିକ୍ୟ, ଶୁଣିବ କିଅ?
ହଁ।
କୈଳାସ ପର୍ବତ ଯାଉଛୁ, ଆଉ କିଣି ଆସିବ କିଣି।
ଆଚ୍ଛା। ଆଚ୍ଛା, ଚଢ଼ିଆ ଗୁରୁ, ତୁମେ ଆସିଲା ବେଳେ ବହୁତ ଚଢ଼େଇ ଧରିଥିବ।
ମାଣିକ୍ୟ, ଶୁଣିବ କିଅ?
ହଁ।
ହଂସ ବିଲେଂସ ଆଉ ଚଢ଼େ।
ଏ ଯୋଉ ପାଗ ଝୁଲ ଡମ୍ବରୁ ଗଦ, ଏ ତମ ଦି ଜଣ ସବୁ ଦେଲା କିଏ ସେ?
କହିବି।
ମାମୁଁ କରେଇକି ଶୋଇଛି, ମାଇ ମାନେ ଆଣ୍ଠେଇକି ବଇଛନ୍ତି। ଆଚ୍ଛା ମାଇ ମାନେ ଦଣ୍ଡବତ ଦଣ୍ଡବତ ଦଣ୍ଡବତ।
ସକାଳ ପରି ସଞ୍ଜେ ଯା, ଜହ୍ନି ଫୁଲ ପରି ଆଇସା ପା।
ଏ ଖୋଳା, ତତେ ପାପି ମାଇ କଣ କହିଲା ଯାଇଲୁ? ସକାଳ ପରି ସନ୍ଧ୍ୟାରେ ଯା, ଜହ୍ନି ଫୁଲ ପରି ଆଇସ ପା। ଏ ମାଇ, ମାମୁଁ ତ ଗଲା, ସଂସାରୁ ଗଲା, ମୁଁ ଭଣଜା ରାମଚନ୍ଦ୍ର ପାଳକ ପଇଲା।
ମାଇ ମାମୁକୁ ଖାଇଲା ପାଗଳ, ମାଇ ମତେ କରିଦେଲା ପାଗଳ।
ଭଣଜା କେତେ ବଡ କଥା କହୁରେ, ତୋର ପିଣ୍ଡରେ ପୋଷକ ହେଉରେ।
ମାଇ ଖରାରେ ଆସିଛି ଧାଇଲ, ମାଇ ତୁମକୁ ଦେଖିବା ପାଇଲ।
କପାଳ ଫାଟିଲା ମୋର, ମାମୁକୁ ମତେ
ମାଇ ମାମୁ ମୋହର ମାରିଲା, ମାଇ ତତେ ଧରିବାର ଥିଲା।
ହବନି ମାଇ, ବର୍ତ୍ତମାନ ମାମୁଁ ତ ଗଲା, ସଂସାରୁ ଗଲା, ତୁମେ ଚାଲି ଆସ।
କଣ କରିବେ?
କଣ କିଓ?
କଣ ଚାଲି ଆସୁଛ ମାଇ ମାମୁ କହୁଛ?
ଆଉ ମାମୁଁ ତ ଗଲା, ମାଇ ଏଠି କଣ କରିବ?
ଆରେ ମାମୁ କେମିତି ବଞ୍ଚିବ ସେ ଉପାୟ କର।
ଆଉ ମାମୁଁ ଏଠି ଆଉ ବସିବେ, ମାମୁଁ ଏଠି କହିଥାଉ, ମାଇ ମାନଙ୍କୁ ନେଇକି ମୁଁ ଗୋଟେ ଖେଳ କରିବି।
କିଏ ବାହାରିଲେ ଡାକ ଶୁଣି ସେ।
ତାଙ୍କର ହେଇଯାଇଛି। ଓ, ଏ ପଥର ହେଇଯାଇଛି। ହଉ, ତାକୁ ଗୋଟେ ସାଲାଇନ ଦବା, ତାପରେ ନର୍ମାଲ ହଉ, ତାପରେ ଦେଖିବା କଣ କରିବା। ଆଉ ହଉ, ଦେଖିବା। ସାଲାଇନ ଲଗେଇ ସାରିଲି। ଏବେ ଛୁଟିରେ ବି ଆମର ଶିଶୁ ଗୁଡ଼ା ପଳେଇଛନ୍ତି, କିଛି ନାହିଁ କାମ କିଛି ନାହିଁ। ଏବେ ଧର, ଏମିତି ଧରିକିରି ଠିଆ ହୁଅ। ସାଲାଇନଟା ଲଗେଇ ଦଉଛି, ତାପରେ ଦେଖିବା କଣ ହଉଛି। ହଉ, ଠିକ ଅଛି। କିଛି ହବନି। ଆଉ ସାଲାଇନ ଦେଲେ ତ ତା ଦେହକୁ ଯିବ। ଆଉ ତମକୁ ଯଦି ଛୁଟ ଦେଲେ ସାଲାଇନ ତା ଦେହରେ ବସିବ। ଆଉ ତମେ ଏମିତି ହେଲେ ହବ? କିଛି ହବନି, କିଛି କିଛି।
ହଉ ଡାକ୍ତର।
ସାଲାଇନଟା ଦଉଛି ନା, ଆଉ ସାଲାଇନ ଦେଲେ ତ ତା ଦେହକୁ ଯିବ। ଏମିତି ହେଲେ ହବ କି? ହଉ, ମାତ୍ର 5 ମିନିଟ୍ ଦେଇଛି।
ମାଗୋ ପରମେଶ୍ୱରୀ, କରୁଛି ଗୁହାରି, ବିପଦ ହେ କରି ଘୋର ବନେ।
ମୁଁ ସୃଷ୍ଟି କରେ, ମୁଁ ପାଳନ କରେ, ମୁଁ ମଧ୍ୟ ଧ୍ୱଂସ କରେ, କିନ୍ତୁ ତୁମ ପୁତ୍ରକୁ ରଖିତେ ଆମେ ବିଫଳ ହେବନି। ହେ ଦେବୀ, ତୁମେ ସ୍ନେହମୟୀ, କରୁଣାମୟୀ, ଶକ୍ତି ସ୍ୱରୂପଣୀ ଦେବୀ ଭଗବତୀ। ଆସ ନିଜ ପାର୍ବତୀ ତୁମର ବାକ୍ୟ ରଖି ଯିବା ସମୟ ସେଠାରେ ଯିବା।
କରୁଣା କଟାକ୍ଷେ ପତି ନାହିଁ, ଚେତନା ପାଇ ଶିକାରୀ ଉଠି ନମସରି ଶିରେ
ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ରାତି ଯାକ ଅନିଦ୍ରା ହେଇକି ଆପଣଙ୍କ ପାଇଁ ଭିଡ଼ିଓ ବନେଇ ଦେଇଛୁ। ତ ଭାଇରେ, ଏତେ ବଡ଼ ଭିଡ଼ିଓ ବନେଇବା ଭାରି କଷ୍ଟଦାୟକ। ମାନେ ଏତେ ବଡ଼ ଭିଡ଼ିଓ ଆମେ ତ ପୁରା ରାତି ଯାକର ଭିଡ଼ିଓ ବନେଇନୁ ଟୋଟାଲ ଦଣ୍ଡଯାତ୍ରାର। ତ ଆପଣମାନଙ୍କ ପାଇଁ ଆମେ ମେନ୍ ପାର୍ଟ ଯାହା ଦଣ୍ଡଯାତ୍ରାର ଭିଡ଼ିଓ ଅଛି, ତ ଆମେ ତାକୁ ବନେଇଛୁ। ତ ଆପଣମାନେ ଦେଖିଥିବେ ତ କେତେ ସୁନ୍ଦର ଭାବରେ ତ ଭାଇ ଦଣ୍ଡଯାତ୍ରା କରୁଛନ୍ତି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଭାଇ ପାଇଁ ଗୋଟେ ଲାଇକ୍ କରିଦେବେ ଭିଡ଼ିଓରେ ଏବଂ କମେଣ୍ଟ ମାଧ୍ୟମରେ ଜଣେଇବେ ତ ଆମ ଗାଁର ଦଣ୍ଡଯାତ୍ରା ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ଏବଂ ସବସ୍କ୍ରାଇବ୍ କରିକି ଭାଇକି ସପୋର୍ଟ କରୁଥିବେ। ଭାଇକି ଦେଖିପାରୁଥିବେ, ଭାଇର ପୁରା ନିଦ ଭାଇ ବହୁତ ଜୋର ଲାଗିଲାଣି। ତ ଭିଡ଼ିଓ ବନେଇବା ପାଇଁ ରାତିଟାକ ଅନିଦ୍ରା ହେଇକି ଭାଇ ଭିଡ଼ିଓ ବନେଇବାକୁ ପଡ଼ିଲା। ତ ପ୍ଲିଜ୍ ଭାଇକି ସପୋର୍ଟ କରୁଥିବେ। ତ ଭାଇ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।